ବଡ଼ଚଣାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଆଉ ରାହାଜାନି। ପୋଲିସର ନିଷ୍କ୍ରିୟତାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଗତ ୬ ମାସ ତଳେ ଦର୍ପଣଗଡ଼ ଗ୍ରାମଦେବୀ ମା କୋଟ୍ରାକ୍ଷୀ ମୂର୍ତ୍ତି ଚୋରିର ଏଯାଏଁ ଟେର୍ ପାଉନି ପୋଲିସ। ସାଧାରଣ ଜନତାଙ୍କ ଭାବାବେଗ ସହ ଜଡ଼ିତ ଏହି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଚାପା ଅସନ୍ତୋଷ ଦେଖିବାକୁ ମିଳିଲାଣି। ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଦର୍ପଣଗଡ଼ ଗ୍ରାମରେ କାହିଁ କେଉଁ କାଳରୁ ଗ୍ରାମଦେବତୀ ଭାବେ ମା କୋଟ୍ରାକ୍ଷୀ ପୂଜା ପାଇ ଆସୁଛନ୍ତି। ଅଷ୍ଟଧାତୁରେ ନିର୍ମିତ ମାଙ୍କର ଏହି ମୂର୍ତ୍ତିର ଓଜନ ପାଖାପାଖି ୫୦ କିଲୋଗ୍ରାମ ହେବ, ଆଉ ଏହାର ଆନୁମାନିକ ବଜାର ମୂଲ୍ୟ ୨୦ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ହେଲେ ଗତ ଜାନୁଆରୀ ୧୧ ତାରିଖଠାରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କର ଏହି ମୂଲ୍ୟବାନ ମୂର୍ତ୍ତିକୁ ଚୋରି କରି ନେଇଛି। ଆଉ ଏହି ଘଟଣା ଗ୍ରାମବାସୀଙ୍କ ଭାବାବେଗକୁ ଖୁବ୍ ଆଘାତ ଦେଇଛି। ଯଦିଓ ପୋଲିସ ପକ୍ଷରୁ ସେତେବେଳେ କିଛି ଦିନ ଧରି ତତ୍ପରତା ପ୍ରକାଶ ପାଇଥିଲା, କିନ୍ତୁ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିବାରେ ବିଫଳ ହୋଇଛି। ଯାଜପୁର ଏସ୍ପି ଦୁଇଥର ଦର୍ପଣଗଡ଼ ଗ୍ରାମ ପରିଦର୍ଶନ ଆସି ଚୋରି ସମ୍ପର୍କରେ ପଚରାଉଚରା କରିଥିଲେ। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ୬ ମାସ ବିତିଯାଇଛି। ଧୀରେ ଧୀରେ ଏ ପ୍ରସଙ୍ଗ ଥଣ୍ଡା ପଡ଼ିଗଲାଣି। ପୋଲିସ ତଦନ୍ତ ମଧ୍ୟ ଶିଥିଳ ପଡ଼ିଯାଇଥିବା ପରି ଲାଗୁଛି। ଗ୍ରାମବାସୀ କିନ୍ତୁ ଦେବୀ ମୂର୍ତ୍ତି ଚୋରି ହେବା ଘଟଣାକୁ ଭୁଲି ପାରୁନାହାନ୍ତି। ଏହି ମାମଲାର ଉପଯୁକ୍ତ ତଦନ୍ତ କରାଯାଇ ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Jajpur news.